ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରକି ଏବଂ ଏପଟେ ମହିମା ଦୁହେଁ ରଙ୍ଗୋଲିଙ୍କ ବିଷୟରେ ବା ରଙ୍ଗୋଲି ହିଁ ଇତିଶ୍ରୀ ପ୍ରଧାନ ବୋଲି କଥା ହେଉଛନ୍ତି ବା ସେତେବେଳେ ପବିତ୍ରା ଆସିକି ପହଞ୍ଚି ଯାଉଛନ୍ତି। ତ ସେତେବେଳେ ଏପଟେ ମହିମା ଏବଂ ରକି ଟିକେ ଡରି ଯାଉଛନ୍ତି। କିନ୍ତୁ ଯେତେବେଳେ ଏପଟେ ପବିତ୍ରା କହୁଛନ୍ତି, ମୁଁ ମୋର ଗୋଟେ ଝିଅକୁ ହରେଇ ସାରିଛି ଆଉ ମୁଁ ଆଉ ଗୋଟେ ଝିଅକୁ ମୋର ହରେଇବା ପାଇଁ ଚାହେଁନି, ଆଉ ତମେ ଯଦି ଏ ରଙ୍ଗୋଲି ବିରୁଦ୍ଧରେ କିଛି ବି କରିବା ପାଇଁ ଚେଷ୍ଟା ବି କର, ତାହେଲେ ମୁଁ ତୁମ ଦୁଇ ଜଣଙ୍କୁ କେବେ ବି ଛାଡ଼ିବିନି। ତ ସେତେବେଳେ ଏପଟେ ମହିମା ଏବଂ ରକି କହୁଛନ୍ତି, thank ଗଡ୍, ଆଉ ପବିତ୍ରା ମ୍ୟାଡ଼ାମ ଏପର୍ଯ୍ୟନ୍ତ ଆମର କିଛି ବି କଥା ଶୁଣି ନାହାନ୍ତି, ଆଉ ମୁଁ ତ ପୁରାପୁରି ଡରି ଯାଇଥିଲି ଯେ ପବିତ୍ରା ଆମର ସବୁ ସତ କଥା ବା ରଙ୍ଗୋଲି ବିଷୟରେ ସବୁ ସତ କଥା ସେ ଆମଠାରୁ ଶୁଣି ଦେଇଛନ୍ତି ବୋଲି। ଏମିତି କହିକି ଏପଟେ ମହିମା କହୁଛନ୍ତି। ତ ସେତେବେଳେ ଏପଟେ ପବିତ୍ରା କହୁଛନ୍ତି, ଦେଖ ମହିମା, ତମେ ସେ ରଙ୍ଗୋଲି ପିଛା ଛାଡ଼ିଦିଅ, ଆଉ ଭଲରେ ଭଲରେ ମୁଁ କହୁଛି, ଆଉ ଯଦି ତମେ ଭଲରେ ଭଲରେ ରଙ୍ଗୋଲିଙ୍କ ପିଛା ନ ଛାଡ଼, ତାହେଲେ ମୋ ଠାରୁ ଆଉ ଅଧିକ ଖରାପ କେହି ବି ହେବେନି, ଆଉ ଏ କଥାକୁ ଯେମିତି ତମେ ମନେ ରଖିବ। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ଦେଖନ୍ତୁ ପବିତ୍ରା ମ୍ୟାଡ଼ାମ, ଆମେ ଆମର ଉଦ୍ଦେଶ୍ୟ ଯେମିତି ହେଲେ ବି ସଫଳ କରିବ, ଆଉ ତମେ କ'ଣଟା ଆଉ କରିବ, ତମେ ନିଜେ ଅଟକେଇକି ତ ଦେଖ, ଆଉ ମୁଁ କିନ୍ତୁ ରଙ୍ଗୋଲିକୁ ମୋ ଭାଇ ପାଇଁ ବିବାହ ଯେମିତି ହେଲେ ବି କରିବି। ଏମିତି କହିକି ଏପଟେ ମହିମା କହୁଛନ୍ତି ପବିତ୍ରାଙ୍କୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ପବିତ୍ରା ଏ ମହିମା ଦେଇଥିବା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବ ଏବଂ ଏପଟେ ଆରବ ସହିତ ରଙ୍ଗୋଲିର ବିବାହ କରିକି ହିଁ ସେ ରହିବେ? ଯଦି ପବିତ୍ରା ସତରେ ଆରବ ସହିତ ରଙ୍ଗୋଲିର ବିବାହ କରିକି ହିଁ ରହନ୍ତି, ତାହେଲେ କେମିତି ଲାଗିବ ଏହି ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ଏମିତି କିଛି ଘଟିବ ଏଇ ସିରିଏଲଟିରେ ନା ସେମିତି କିଛି ବି ଘଟିବନି? ଯଦି ଏମିତି ଘଟେ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ କରିକି ଜଣାନ୍ତୁ। Thank so much, love, take care, bye bye.